ନାଇଁ, ଉପମୁଖ୍ୟମନ୍ତ୍ରୀଙ୍କର ଉଦ୍ବେଗ ଥିଲା ଯେଉଁ ପର୍ଯ୍ୟଟନ ସ୍ଥଳୀରେ ଯୁବତୀମାନେ ଗଲେ ବା ଯୁବକ ଯୁବତୀ ବା ପ୍ରେମୀ ଯୁଗଳ ଗଲେ ବା ବନ୍ଧୁଙ୍କୁ ଧରିକି ସାଙ୍ଗରେ ଗଲେ, ଯେଉଁଭଳି ଅଘଟଣ ଗୋପାଳପୁରରେ ଘଟିଲା, ଯେଉଁ ଅଘଟଣଟା ଘଟିଲା, ତାକୁ ଦୃଷ୍ଟିରେ ରଖିକିରି ସେ ତାଙ୍କ ପର୍ଯ୍ୟଟନ ମନ୍ତ୍ରୀ ସିଏ, ତେଣୁ ସେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଯେଉଁ ଯେଉଁ ଜାଗାରେ ନିରୋଳାରେ ଯୁବକ ଯୁବତୀମାନେ ବସୁଛନ୍ତି, ସେ ପଏଣ୍ଟ ଗୁଡ଼ିକୁ କେବଳ ସୁରକ୍ଷା ଦିଆଯିବ ବୋଲି ସେ କହିଛନ୍ତି। ଅସୁରକ୍ଷିତ ରହିଲା ବୋଲି ତ କାରଣ ଜିନିଷ ହେଉଛି, ଗୋପାଳପୁରରେ ଆପଣଙ୍କର ଯେଉଁ ଜାଗାରେ ଅଘଟଣଟି ଘଟିଗଲା, ସେଇ ଜାଗାରେ ପୋଲିସ ନଥିଲେ, ସୁରକ୍ଷା ବଳୟ ନଥିଲା। ତେଣୁ ସେଇ ନିଜ ତ୍ରୁଟିକୁ ସୁଧାରୁଛନ୍ତି, ନିଜ ଅଭାବକୁ, ନିଜ କମିକୁ ସରକାର ସୁଧାରିବେ। ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଯେଉଁ ଯେଉଁ ଜାଗାରେ ନିରୋଳା ଜାଗାରେ ପ୍ରାୟତଃ ଯୁବକ ଯୁବତୀ ବସନ୍ତି, ସେଇ ଜାଗା ଗୁଡ଼ିକୁ, ନିରୋଳା ନିଛାଟିଆ ଜାଗା ଗୁଡ଼ିକୁ ରାଜ୍ୟ ସରକାର ବା ତାଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ଆବଶ୍ୟକ ସୁରକ୍ଷା ସେଇଟା ପର୍ଯ୍ୟଟନ ବିଭାଗ ପକ୍ଷରୁ ଦିଆଯିବ କି ପୋଲିସ ବିଭାଗ କରିବ, ସେଇଟା ଭିନ୍ନ କଥା। ଯେହେତୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସେଟାକୁ ଆମେ ତାକୁ ରଙ୍ଗୀନ କରିକିରି କହୁଛୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବେ। ସିଏ କହିଛନ୍ତି, ଏହା ମୁଁ ଯେତିକି ତାଙ୍କର ଶୁଣିଛି ଯେ ଯେଉଁ ଯେଉଁ ଜାଗାରେ, କାରଣ ସବୁ ପର୍ଯ୍ୟଟନ ସ୍ଥଳୀକୁ, ନିରୋଳା ଜାଗାକୁ ଯୁବକ ଯୁବତୀମାନେ ଯାଆନ୍ତି, ସେଇ ଜାଗାରେ ସୁରକ୍ଷା ଦେବା ପାଇଁ ସେ କହିଛନ୍ତି। ସେ ଜାଗାକୁ ଯେହେତୁ ଅସୁରକ୍ଷିତ ଥିଲା ବୋଲି ତ ଗୋପାଳପୁର ଭଳି ଅଘଟଣ ଘଟିଗଲା, ଯେଉଁଥିପାଇଁ ରାଷ୍ଟ୍ରବ୍ୟାପୀ, ଦେଶବ୍ୟାପୀ ସବୁ ଜାଗାରେ ଆମେ ନିନ୍ଦିତ ହେଲେ, ଚର୍ଚ୍ଚିତ ହେଲେ। ଯେଉଁଥିପାଇଁ ଆଜି ଟ୍ରମ୍ପ ଯେଉଁ କଥା କହିଛି, ଏଇଟା କେଉଁ ପ୍ରସଙ୍ଗ ଉପରେ କହିଛି? ଯେତେବେଳେ ଗୋଟେ ପର୍ଯ୍ୟଟକ ଘଟଣାକୁ ନେଇକରି ନ୍ୟାସନାଲ୍ ଓମେନ୍ କମିଶନ ଉଦ୍ବେଗ ପ୍ରକାଶ କଲେ, ଜାତୀୟ କାଲି ଗତକାଲି NHRC ମଧ୍ୟ ସୁମୋଟୋ କେସ୍ ତା ଉପରେ ନେଇକରି ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାରଙ୍କୁ। କଂଗ୍ରେସ ଯେତେବେଳେ ୟାକୁ ନେଇକି ଜାତୀୟ ପ୍ରସଙ୍ଗ କଲା, ତ ତାକୁ ହିଁ ନେଇକରି ତ ତାଙ୍କର ଯେଉଁ ଏମ୍ବାସି ତରଫରୁ ସୂଚନା ହିସାବରେ ଏହା ଓଡ଼ିଶାକୁ ଗୋଟେ ବା ଅନ୍ୟାନ୍ୟ କେତେକ ଅଞ୍ଚଳକୁ ତର୍ଜମା କରିକିରି କରିଥିବେ, ଏଭଳି କିଛି ଘଟଣାକୁ ନେଇକି ତ ସେମାନେ କରିଥିବେ ନା। ତେଣୁ ଏଇ ଯେଉଁ ଅସୁରକ୍ଷିତ ଅଞ୍ଚଳ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଅନ୍ତତଃ ପକ୍ଷରେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ପର୍ଯ୍ୟଟକ ବି ଯୁଗଳ ଆସୁଥିବେ, ଆମ ଲୋକାଲ ବି ସ୍ଥାନୀୟ ବି ଯାଉଛନ୍ତି, ସେମାନଙ୍କୁ ସୁରକ୍ଷା ଯୋଗାଇ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.